ଭ୍ୟାକ୍ସିନ୍ କାରଣରୁ ଆପଣଙ୍କ ଶରୀରରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଉଥିଲେ କ'ଣ କରିବେ ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସରକାରଙ୍କ ତରଫରୁ କରୋନା ଭାଇରସ୍ ପାଇଁ ଆସିଥିବା ଭ୍ୟାକ୍ସିନ୍କୁ ଲୋକମାନଙ୍କୁ ଯୋଗାଇ ଦିଆଯାଉଛି। ଏହାକୁ ପ୍ରାୟ ଲୋକଙ୍କୁ ମଧ୍ୟ ଦିଆଯାଇଛି। ହେଲେ କେତେକଙ୍କ ମଧ୍ୟରେ ଏହାର ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ତେଣୁ ଏଥିପାଇଁ ଏବେ ପ୍ରାୟ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି, ଯେମିତିକି ଭ୍ୟାକ୍ସିନ୍ ନେବା ପରେ ଲୋକଙ୍କୁ କେଉଁଭଳି ପାର୍ଶ୍ୱ ପ୍ରତିକ୍ରିୟା ସାମ୍ନା କରିବାକୁ ପଡ଼ିବ ଏବଂ ଏଥିପାଇଁ କ'ଣ ରହିଛି ଘରୋଇ ଉପଚାର। ତେବେ ସୂଚନା ଅନୁଯାୟୀ ଭ୍ୟାକ୍ସିନ୍ ନେବା ପରେ କିଛି ଜଣଙ୍କୁ ଜ୍ୱର, ଥଣ୍ଡାର ଲକ୍ଷଣ ଦେଖିବାକୁ ମିଳିଥିଲା, ଦେହରେ ପୀଡ଼ା ଅନୁଭବ ମଧ୍ୟ ହେଉଥିଲା। ତେବେ ଏଥିପାଇଁ ହାର୍ଭାର୍ଡ ନ୍ୟୁଟ୍ରିସନ୍ ମନୋଚିକିତ୍ସକ ଡକ୍ଟର ଉମା ନାଇଡୁ ଏଥିପାଇଁ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଘରୋଇ ଉପଚାର ବିଷୟରେ ପୋଷ୍ଟ କରିଥିଲେ। ଭ୍ୟାକ୍ସିନ୍ ନେବା ପରେ କିପରି ଖାଦ୍ୟ ଗ୍ରହଣ କରିବା ଉଚିତ ସେ ସମ୍ପର୍କରେ ତଥ୍ୟ ଦେଇଥିଲେ। ତେବେ ଚାଲନ୍ତୁ ସେ ବିଷୟରେ ସମ୍ପୂର୍ଣ୍ଣ ରୂପରେ ଜାଣିବା। ତେବେ ତାଙ୍କ କହିବା ଅନୁସାରେ ସବୁଜ ପନିପରିବା ଖାଇବା ଦରକାର। ଭୋଜନ ସମୟରେ ସବୁଜ ପନିପରିବା ନିହାତି ଆବଶ୍ୟକ। ପାଳଙ୍ଗ ଶାଗ, ବ୍ରକୋଲି ଭଳି ସବୁଜ ତଟକା ପନିପରିବା ଦେହ ପାଇଁ ଖୁବ୍ ଉପଯୋଗୀ ହୋଇଥାଏ। ଏହା ଶରୀରରେ ଦାଗ ପଡ଼ି ଯନ୍ତ୍ରଣା ହେବା ଆଦି ସମସ୍ୟାକୁ ଦୂର କରିଥାଏ। ଏହାପରେ ପିଆଜ। ପିଆଜ ଦେହ ପାଇଁ ଖୁବ୍ ଉପକାରୀ ହୋଇଥାଏ। ଏହା ଶରୀରର ଇମ୍ୟୁନିଟି ସିଷ୍ଟମକୁ ଶକ୍ତିଶାଳୀ କରିଥାଏ। ପିଆଜରେ ପ୍ରୋବାୟୋଟିକ୍ସର ପରିମାଣ ଭରପୁର ମାତ୍ରାରେ ରହିଥାଏ। ରସୁଣ। ରସୁଣରେ କ୍ୟାଲସିୟମ, ଆଇରନ୍, କପର ଓ ପୋଟାସିୟମ ଆଦି ପ୍ରଚୁର ମାତ୍ରାରେ ରହିଥାଏ। ଏଥିରେ ଅନେକ ଔଷଧୀୟ ଗୁଣ ରହିଛି, ଯାହା ବ୍ୟକ୍ତିଙ୍କର ଶରୀରକୁ ଉପଯୁକ୍ତ ପୋଷକ ତତ୍ତ୍ୱ ଦେଇଥାଏ। ହଳଦୀ। ହଳଦୀ ଶରୀର ପାଇଁ ବେଶ ଉପକାରୀ। ଏହା ଶରୀରରେ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବାରେ ସାହାଯ୍ୟ କରେ। ସେହିଭଳି ବ୍ଲୁବେରୀ। ଆଣ୍ଟିଅକ୍ସିଡେଣ୍ଟରେ ଭରପୁର ଥିବା ବ୍ଲୁବେରୀ ଶରୀର ପାଇଁ ଖୁବ୍ ଉପଯୋଗୀ। ଏହା ଶରୀରରେ ସେରୋଟୋନିନ୍ ସ୍ତରକୁ ବଢ଼ାଇଥାଏ ଏବଂ ଶରୀରକୁ ସୁସ୍ଥ ରଖିଥାଏ। ତେବେ ଡକ୍ଟର ନାଇଡୁଙ୍କ ଅନୁସାରେ ଆମେ ଭ୍ୟାକ୍ସିନ୍ ନେବା ପରେ ଏହିସବୁ ଖାଦ୍ୟ ଗ୍ରହଣ କଲେ ପାର୍ଶ୍ୱ ପ୍ରତିକ୍ରିୟା ଠାରୁ ବଞ୍ଚିପାରିବା। ତେବେ ଆଗକୁ ଏମିତି ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।